ଆକ୍ସନ ନିଆ ହେଇଛି ଆଜ୍ଞା। ପୂର୍ବଥର ଆମର ସାଇ ଯେଉଁ ମନ୍ଦିର ଛକରେ ଯେଉଁ ହେଇଥିଲା, ସେ ଗାଡ଼ିକି ଆମେ ଛାଡ଼ି ନଥିଲୁ, କୋର୍ଟ ଅର୍ଡର ହେଲା ପରେ ଛାଡ଼ିଥିଲୁ ଆମେ।
ଏବେ କ'ଣ ନେବେ ଆଜିର?
ସାର୍, ଆହୁରି ଗୋଟେ କମ୍ପ୍ଲେନ୍ ଆସୁଛି, ପ୍ରାଇଭେଟ ବସ୍ରେ ଯେମିତି ଭାବରେ ଚେକିଂ ହେଉଛି ଓଭରଲୋଡ଼ିଂ, କିନ୍ତୁ ମୋ ବସ୍ରେ ହେଉନାହିଁ। ଇଏ ପୋଲିସର ଚେକିଂ ରହିବ କି ନାହିଁ? ଆ ଉପରେ କିଭଳି ଭାବରେ ଅଧିକ ଓଭରଲୋଡ଼ିଂ ହେଉଛି?
ସେଇଟା ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟିଗୋଚର କରିବୁ ଏବଂ ଟ୍ରାଫିକ୍ ବି ମଧ୍ୟ ଇନଫର୍ମ କରିବୁ, ସେ ବିଷୟରେ ବି ମଧ୍ୟ ଆକ୍ସନ।
ପୋଲିସ ଯେମିତି ହେଲମେଟକୁ ଚେକିଂ କରୁଛି, ଟ୍ରିପଲ ରାଇଡିଂ ଚେକିଂ କରୁଛି, ସେଇଭଳି ଭାବେ ମୋ ବସ୍ ଆଉ ଅନ୍ୟ ବସ୍ ମାନଙ୍କୁ ଚେକିଂ ହଉନି।
ସେ ଉପରେ ବି ଆମେ ଏନଫୋର୍ସମେଣ୍ଟ କରିବାକୁ ଯୋଜନା ରଖିଛୁ।
ସହିତ ସାର୍ କ'ଣ ଆଜି କଥା ହେଇଛନ୍ତି ତାଙ୍କ ଅଧିକାରୀଙ୍କ ସହିତ?
କାର ଆଜ୍ଞା?
ରୁଟ୍ର ଅଧିକାରୀଙ୍କ ସହିତ।
ରୁଟ୍ ଅଧିକାରୀଙ୍କୁ ଆମେ ଡାକିଛୁ, ଏବେ ଆଲୋଚନା କରିବୁ ତାଙ୍କ ସାଙ୍ଗରେ। ଯାହା ଯାହା ଆମର ପ୍ରପୋଜାଲ ଅଛି, ଯେମିତି ଏଇ ପରିସ୍ଥିତି ଆଉ ଥରେ ନ ଉପୁଜେ, ସେଥିପାଇଁ ସେ ଦୃଷ୍ଟି ଦେବେ। କ୍ଷତିପୂରଣ କଥା ଆମେ ଆଲୋଚନା କରିବୁ।
ତାକୁ କେମିତି ଆମେ ମେଡ଼ିକାଲ ନେବା, ଯେଉଁଟାକି ଆମେ କରିସାରିଛେ। ଆଉ ଏବେ ଆମର ସେକେଣ୍ଡ ପ୍ରାୟୋରିଟି ହେଲା କେମିତି ଆମେ ଟ୍ରାଫିକ୍ ଫ୍ଲୋକୁ ନର୍ମାଲ କରିବା। ଆମେ କିଛି ସମୟ ପାଇଁ ଡମଣାରୁ ତାକୁ ଡାଇଭର୍ସନ୍ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି, ଆମେ ବସ୍କୁ ସବୁ ଗୋଟେ ବାଁ ସାଇଡ଼କୁ କରିକି ଆମେ ଟ୍ରାଫିକ୍ ଫ୍ଲୋ ମାନେ ଫ୍ଲୋ ବର୍ତ୍ତମାନ ପ୍ରାୟ ନର୍ମାଲ ଅଛି।
ନର୍ମାଲ ଅଛି ଉଭୟ ପାର୍ଶ୍ୱ?
ହଁ, ମାନେ ସେପଟ ପାର୍ଶ୍ୱ ପୁରା ନର୍ମାଲ ଅଛି। ଏପଟଟା ପ୍ରାୟ ମାନେ ଡମଣାରୁ ଯାହା ଏଇ ଯାଏଁ ଟିକେ ଜାମ୍ ହେଉଛି, ଆ ପଟୁ ପୁରା ନର୍ମାଲ ଅଛି। ଆମେ ଚେଷ୍ଟା କରୁଛେ ଯେ ମାନେ ଏବେ ପ୍ରାୟୋରିଟି ହେଉଛି ଯେ ମାନେ ପ୍ରଥମ ଆମର ଇମ୍ପୋର୍ଟାଣ୍ଟ ଥିଲା ମାନେ କେମିତି ଇଞ୍ଜୋର୍ଡ଼କୁ ଆମେ ହସ୍ପିଟାଲକୁ ସିଫ୍ଟ କରିବା, ଯେଉଁଟା ଆମେ କରିସାରିଛେ। ଏବଂ ସେକେଣ୍ଡ ପ୍ରାୟୋରିଟି ହେଲା ଆମେ କେମିତି ଟ୍ରାଫିକ୍ ଫ୍ଲୋକୁ ନର୍ମାଲ କରିବା।
Mahadev Greens Luxury Apartments visit today.